ଜନ୍ମମାଟିକୁ ଫେରୁଛନ୍ତି ପ୍ରବାସୀ ଓଡ଼ିଆ। ସୁରତରୁ ଆଉ ୩ଟି ବସ୍ରେ ଗଞ୍ଜାମ ଫେରିଲେ ୧୦୮ ଜଣ ଓଡ଼ିଆ। ଏମାନଙ୍କ ଘର ଭଞ୍ଜନଗର, ପୁରୁଷୋତ୍ତମପୁର ଓ ଜଗନ୍ନାଥ ପ୍ରସାଦ ଅଞ୍ଚଳରେ। ପ୍ରାଥମିକ ସ୍ୱାସ୍ଥ୍ୟ ପରୀକ୍ଷା ପରେ ପ୍ରତ୍ୟେକଙ୍କୁ କିଟ୍ ପ୍ରଦାନ କରାଯାଇଥିଲା। ଆସିକା ନିକଟସ୍ଥ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେମାନଙ୍କୁ ରଖାଯାଇଛି। କରୋନା ଲକଡାଉନ ଯୋଗୁଁ ସୁରତରେ ରହିବା ଓ ଖାଇବାରେ ଅସୁବିଧା ହେବାରୁ ସେମାନେ ଫେରି ଆସିଲେ ବୋଲି କହିଛନ୍ତି।
ଇଣ୍ଡିଆ ପଳେଇ ଆଇଲୁ ଆଉ କାମ ପତ୍ର ସବୁ ବନ୍ଦ ହେଲା। କାମ ପତ୍ର ବନ୍ଦ ହେଲା ଆଉ କାମ ତ ଚାଲିବାର ନାହିଁ, ପଳେଇ ଆଇଲୁ ସବୁ। ଆଉ ଆମେ ଏ ବସରେ 36 ଜଣ ଆସିଛୁ।
ଟୋଟାଲି କେତେଟା ବସ୍ ଆସିଛି?
ଟୋଟାଲ 3ଟା ବସ୍ ଏବେ ଆମ ଲାଇନରେ ଆସିଛି ଆଉ।
45 ଦିନ ହେଲା ଖାଇବାକୁ ମିଳିଲାନି, କ'ଣ କରିବୁ ସେଠି ରହିକିରି ଆଉ?
କେତେ ଟଙ୍କା ବସ୍ ଭଡ଼ା ଦେଇକି ଆସିଲ?
4500।
ହଁ, କେତେ ଜଣ ଆସିଛ?
ନା, ୩ଟି ବସ୍ ପହଞ୍ଚିଲା ସୁରତରୁ। ସେମାନଙ୍କ ପାଇଁ ରହିବା ପାଇଁ ଏଠାରେ ବନ୍ଦୋବସ୍ତ କରାଯାଇଛି ଡିପଲ ସ୍କୁଲ ବରଗାଁ ଗ୍ରାମ ପଞ୍ଚାୟତର। ସେମାନେ ଯେଉଁ ୧୦୮ ଜଣ ରହିବେ, ସେମାନଙ୍କ ରହିବା, ଖାଇବା, ସ୍ୱାସ୍ଥ୍ୟ ଭଲ ମନ୍ଦ, ହେଲ୍ଥ ଚେକଅପ୍, ଅନ୍ୟାନ୍ୟ ସମସ୍ତ ପ୍ରକାର ଆନୁଷଙ୍ଗିକ ବନ୍ଦୋବସ୍ତ କରାଯାଇଅଛି।
ପ୍ରଥମ ପର୍ଯ୍ୟାୟରେ ସୁରତରୁ ବସ୍ରେ ଫେରିଥିବା ଗଞ୍ଜାମ ଜିଲ୍ଲାର ୨୧୭ ଜଣଙ୍କୁ ବର୍ତ୍ତମାନ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରଖାଯାଇଛି। ସେମାନଙ୍କ ମଧ୍ୟରେ ଅଛନ୍ତି ଶରଧାପୁର ଗାଁର କିଛି ଲୋକ। ଘରକୁ ଆସିନଥିବା ଯୋଗୁଁ କଷ୍ଟ ହେଲେ ମଧ୍ୟ ପୁଅ ଫେରି ଆସିଥିବାରୁ ପରିବାର ଲୋକେ ଖୁସି ପ୍ରକାଶ କରିଛନ୍ତି।
ହଁ, ମୋ ପୁଅ ଆଇଲା, ଆଇକିରି ସେ 2ଟା ରାତି ଆଇଲା। ପୁଅ ଥିଲେ ମୁଁ ଭିଡ଼ିଓ କଲ୍ରେ ଆଜି ସକାଳେ 2ଥର ଦେଖିଲାଣି। କାଲି ଆଇଲୁ ହେଲେ ଭଲ ଖାଇବାକୁ ଦେଲେ ବୋଲି କହୁଥିଲେ। ସେଇଠି ଯେଉଁ ଅଛନ୍ତି ସବୁ ଜିନିଷ ପତ୍ର ଦେଇଛନ୍ତି, ସାବୁନ, ତେଲ ଆଉ ଗାଧୋଇବାକୁ ବାଲ୍ଟି, ଥାଳି, ଖାଇବାକୁ ସବୁ ଦେଇଛନ୍ତି ବୋଲି କହିଲେ। ଭଲ ଅଛୁ।
ସୁରାଟରେ ଥିଲେ, ଜକେଶ ନଗରରେ, ଏବେ ଆସିଲେ ସେ ଚାରି ଛକ ଆଦର୍ଶ ବିଦ୍ୟାଳୟରେ ରଖିଛନ୍ତି। ଆଉ ସେ ପଇସା ପତ୍ର ନଥିଲା, ବଡ଼ ଅସୁବିଧାରେ ଚଳୁଥିଲେ, ବାକି ସାଇ କରିକିରି ଆସିଲେ ଆଉ ଏବେ ଅଛନ୍ତି, ବର୍ତ୍ତମାନ ବି ସୁବିଧାରେ ଅଛନ୍ତି।
ମୋ ପୁଅ ସୁରତରେ ଥିଲା ଆଉ ଅପଡାଉନ୍ ବନ୍ଦ ହେଇକିରି ଅସୁବିଧା ଯୋଗୁଁ ଆସିଲେ, ଗାଡ଼ି ଭଡ଼ା କରିକିରି ଆଉ ଆସିଲେ। ଆଉ ଖାଇବା ପିଇବା ତକଲିଫ ହେଲା ଏବେ ଏଇଠି ଚାରି ଛକରେ ଅଛନ୍ତି।
ଏ ଭିତରେ ବୁଧବାର ସୁରତରୁ ବାହାରିଥିବା ୨ଟି ବସ୍ ଆଜି ବିଳମ୍ବିତ ରାତିରେ ଗଞ୍ଜାମରେ ପହଞ୍ଚିବ। ସେହିପରି ଗତକାଲି ୩୪ଟି ଓ ସୁରତ ସହରର ବିଭିନ୍ନ ଅଞ୍ଚଳରୁ ୧୨ଟି ବସ୍ରେ ଲୋକ ଓଡ଼ିଶା ବାହାରିଥିବା ସୂଚନା ମିଳିଛି। ଗତକାଲି ରାତିରେ କିଛି ପ୍ରବାସୀ ନିଜ ଜିନିଷପତ୍ର ଧରି ବାହାରିଥିଲେ ମଧ୍ୟ ଶେଷ ମୁହୂର୍ତ୍ତରେ ସେମାନଙ୍କ ବସ୍ ବାତିଲ ହୋଇଯାଇଥିବାରୁ ଅପେକ୍ଷା କରି ରହିଛନ୍ତି। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ, ରବୀନ୍ଦ୍ର ଡାକୁଆ ଓ ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।